ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ, ବିଜନେସ୍ କିପରି ରହିବ ଏବଂ ଶେଷରେ ଆପଣ ଜାଣିବେ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଭାବ ପକାଉଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି, ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ନବମ ରାଶି ଧନୁ ରାଶି ଅଟେ। ତେବେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଏବେ ଆପଣଙ୍କର ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ କେତୁ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ ଆପଣଙ୍କର ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ହୋଇଥାଏ ବା ନିଜର ବା ସେଲ୍ଫର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଏବେ ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ବହୁତ ଦିନ ଧରି ଆପଣଙ୍କର ଷଷ୍ଠ ସ୍ଥାନରେ ବିରାଜମାନ ହେବେ, କାହିଁକିନା ଏବେ ଏହି ମେ 1 ତାରିଖ 2024ରେ ଗୁରୁ ବୃହସ୍ପତିଙ୍କର ଚଳନ ହୋଇଥିଲା। ତେଣୁ ଆପଣଙ୍କ ରାଶିରେ ଷଷ୍ଠ ଗୃହରେ ବିରାଜମାନ ହେବେ, ପୁରା ଗୋଟେ ବର୍ଷ ଧରି ବିରାଜମାନ ରହିବେ। ତେଣୁ ବହୁତ ଦିନ ଧରି ଆପଣଙ୍କର ଷଷ୍ଠ ସ୍ଥାନରେ ଗୁରୁ ରହିବେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, କାରଣ ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର, ଆପଣଙ୍କର ରୋଗର ଏବଂ ଆପଣଙ୍କର ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ କିନ୍ତୁ ଏଠି ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ, ତ ଆପଣଙ୍କ ଷଷ୍ଠ ଗୃହରେ ରହିଛନ୍ତି ମାନେ ଦେଖନ୍ତୁ, ରାଶିର ସ୍ୱାମୀ ଯେତେବେଳେ ଯେଉଁ ଗୃହରେ ରହିଥାନ୍ତି, ସେହି ଗୃହ ସହିତ ଆମେ ବେଶୀ ଜଡ଼ିତ ହୋଇଯାଇଥାନ୍ତି, କାହିଁକିନା ଆମର ସେହି ଗୃହରେ ମନ ରହିଯାଇଥାଏ। ତେଣୁ ଆପଣଙ୍କର ଯେହେତୁ ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ରହିଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକିନା ରୋଗର ଗୃହ ବୋଲି ଷଷ୍ଠ ଗୃହ ମାନାଯାଏ। ତେଣୁ ଆପଣଙ୍କର ଶରୀର ଯେମିତି ଖରାପ ନ ହୁଏ, ଆପଣଙ୍କର ଚର୍ବି ଯେମିତି ନ ବଢ଼ିଯାଏ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ଆପଣ ଯୋଗ କରନ୍ତୁ, ଜିମ୍ ଯାଆନ୍ତୁ ଏବଂ ଆପଣ ମେଡ଼ିଟେସନ୍ ମଧ୍ୟ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ ରହିଲା, ଗୁରୁ ଯେହେତୁ ଷଷ୍ଠ ଗୃହରେ ବିରାଜମାନ ଅଛନ୍ତି ମାନେ ଆପଣଙ୍କୁ ଡାଇବେଟିସ୍ କରାଇବେ, ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଖାଦ୍ୟପେୟରେ ଆପଣ ଠିକ୍ ଭାବରେ କରିପାରିବେ ନାହିଁ, ତେଣୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ, କାହିଁକିନା ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ରହିଛନ୍ତି ମାନେ ଆପଣଙ୍କର ରୋଗ ବୃଦ୍ଧି କରାଇବେ। ଆଉ ରହିଲା, ଷଷ୍ଠ ଗୃହ ଯେହେତୁ ଆପଣଙ୍କର ଶତ୍ରୁର ଗୃହ ହୋଇଥାଏ, ତେଣୁ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ। ଯଦି ବି ଅଚାନକ ଆପଣଙ୍କର ମାନେ ବିନା କାରଣରେ ଶତ୍ରୁ ସୃଷ୍ଟି ହେଉଛନ୍ତି, ତେବେ ତାଙ୍କ ସାଙ୍ଗରେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ରହିଲା, ଆପଣଙ୍କର ଋଣର ଗୃହ ଯେହେତୁ ହୋଇଥାଏ, ତ ଆପଣ କାହାଠାରୁ ଲୋନ୍ କରନ୍ତୁ ନାହିଁ ଏବଂ କାହାଠୁ ଧାର ଆଣନ୍ତୁ ନାହିଁ। ଯଦି ଆଣୁଛନ୍ତି, ତରତର ହେଇକି ଆଣନ୍ତୁ ନାହିଁ, ବୁଝିସୁଝି ନେଇକି ଆସନ୍ତୁ ବା ବୁଝିସୁଝି ଦିଅନ୍ତୁ, ତ ଆପଣଙ୍କ ପାଇଁ ଭଲ ହେବ, ନଚେତ ଆପଣ ପୁରା ଫସି ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ଆପଣଙ୍କର ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ତାଙ୍କର ନିଜ ଗୃହରେ ବା ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ 13 ଜୁଲାଇ ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି। 13 ଜୁଲାଇ ପରେ ସେ ଷଷ୍ଠ ଘରକୁ ଚାଲିଯିବେ। ତେଣୁ ପଞ୍ଚମେଶ ଯେହେତୁ ପଞ୍ଚମ ଘରରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ଅଛି। ଆପଣ ଯଦି ପାଠପଢ଼ାକୁ ନେଇ କୌଣସି ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର 13 ଜୁଲାଇ ପୂର୍ବରୁ କିଛି ଏକ୍ଜାମ୍ ଅଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଭଲ ରେଜଲ୍ଟ ମଧ୍ୟ ମିଳିବ। ଯଦି ବି ପାଠପଢ଼ାରେ ମନ ଲାଗୁନଥିଲା, ତେବେ 13 ଜୁଲାଇ ପୂର୍ବରୁ ଆପଣଙ୍କର ନିଶ୍ଚିତ ମନ ଲାଗିବ ଏବଂ ଆପଣଙ୍କର ପାଠରେ କିଛି ସଫଳତା ଦେଖାଦେଉଅଛି। ଏବଂ ଯଦି ବି କିଛି ଡିସିସନ୍ ନେବାକୁ ଚାହୁଁଥିଲେ, ତେବେ ଆପଣ ନେଇପାରିବେ 13 ଜୁଲାଇ ପୂର୍ବରୁ। କାହିଁକି କହୁଛି? କାରଣ ମଙ୍ଗଳ ଯେତେବେଳେ 13 ଜୁଲାଇ ପରେ ଷଷ୍ଠ ଘରକୁ ବିରାଜମାନ ହେବେ, ତ ମଙ୍ଗଳ କମଜୋର ହେଇଯିବେ। କିନ୍ତୁ ପଞ୍ଚମ ଘରରେ ମଙ୍ଗଳ ଯେହେତୁ ବସିଛନ୍ତି, ତ ପଞ୍ଚମ ଘରର ଅଧିପତି ହେଇଛନ୍ତି, ତେଣୁ 13 ଜୁଲାଇ ପୂର୍ବରୁ ଆପଣଙ୍କର ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କ ପାଇଁ 13 ଜୁଲାଇ ପୂର୍ବରୁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଶିକ୍ଷା କ୍ଷେତ୍ରର ଗୃହ ଥିଲା ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଏବେ ପଞ୍ଚମ ସ୍ଥାନରେ ବା ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପଞ୍ଚମ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି ମାନେ ଆପଣଙ୍କ ପାଇଁ କିଛି ନା କିଛି ଖୁସି ନେଇକି ଆସିବେ। ପ୍ରେମ ଜୀବନରେ ଆପଣଙ୍କର ଏନର୍ଜି ବହୁତ ଭଲ ରହିବ। ଆପଣ ଯଦି ପୂର୍ବରୁ କୌଣସି ମନମତାନ୍ତର ହେଉଥିଲା, ଆପଣ ଯାହାକୁ ଭଲ ପାଉଛନ୍ତି, ରିଲେସନରେ ଅଛନ୍ତି, ତାଙ୍କ ସହିତ ଯଦି ବି କିଛି ଝଗଡ଼ାଝାଣ୍ଟି ହେଉଥିଲା, ତ ଆପଣଙ୍କର ବୁଝାମଣା ଠିକ୍ ହେଉନଥିଲା, ତେବେ ଆପଣଙ୍କର ବୁଝାମଣା ଭଲ ରହିବ, ସମ୍ପର୍କରେ ମଧୁରତା ଆସିବ, ଆପଣଙ୍କୁ ରୋମାଣ୍ଟିକ୍ ଫିଲ୍ ହେବ, ଆପଣଙ୍କର କଥା କହିବାର ଷ୍ଟାଇଲ୍ ବହୁତ ବଦଳିଯିବ, ଆପଣ ବହୁତ ଭଲ ଭଲ କଥା କହିବେ ଏବଂ ମନ ଜିତିଲା ଭଳି କାର୍ଯ୍ୟ ମଧ୍ୟ କରିବେ। ତ ଆପଣଙ୍କ ପାଇଁ ମଙ୍ଗଳ ନିଶ୍ଚିତ ଭଲ ରଖିବେ ଏବଂ ଭଲ କରିବେ। ଯେତେବେଳେ ମଙ୍ଗଳ 13 ଜୁଲାଇକୁ ଷଷ୍ଠ ଗୃହକୁ ପଳାଇବେ, ତ ସେତେବେଳେ ଆପଣଙ୍କ ପାଇଁ କିଛି ନା କିଛି ଖରାପ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଭିତରେ ଗୋଟେ ସନ୍ଦେହ ଦେଖା ଦେଇପାରେ। ଆପଣ ଜୀବନସାଥୀ ଟିକେ ଚିଡ଼ିଚିଡ଼ା ହୋଇପାରନ୍ତି, ଆପଣଙ୍କର ଜୀବନସାଥୀ ଟିକେ ରାଗି ପାରନ୍ତି, ରାଗି ସ୍ୱଭାବର ହେଇପାରନ୍ତି। ତ ଆପଣଙ୍କ ଉପରେ ମାନେ ଚିଡ଼ିଚିଡ଼ି ହେବା, ଚିଲେଇବା ଏବଂ ଝଗଡ଼ା କରିବା ଏବଂ ବିନା କାରଣରେ ଆପଣଙ୍କୁ ଦୋଷ ଦେବା, ତ ଏଇସବୁ ଆପଣଙ୍କର ସମସ୍ୟା ହେଇପାରେ। ତ 13 ଜୁଲାଇ ପରେ ଯେହେତୁ ମଙ୍ଗଳ କମଜୋର ହେଇଯିବେ, ତ ଆପଣଙ୍କର ଏଇସବୁ ଅସୁବିଧା ଦେଖା ଦେଇପାରେ, କିନ୍ତୁ ବଡ଼ ସମସ୍ୟା ହେବ ନାହିଁ। ଯେମିତିକି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯିବା, କେବେ ବି ସମ୍ପର୍କ ଭାଙ୍ଗିଯିବା, ସେଇଟା ଆପଣଙ୍କର ହେବ ନାହିଁ। କିନ୍ତୁ ଏଇ ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। ତ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, ତା ପୁଣି 19 ଜୁଲାଇ ପର୍ଯ୍ୟନ୍ତ ରହିଛନ୍ତି। ଅଷ୍ଟମ ସ୍ଥାନ କୁଣ୍ଡଳୀରେ ସେତେ ଭଲ ବୋଲି ମାନା ଯାଇନଥାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆସିପାରେ, ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ଶରୀର ପ୍ରତି ଟିକେ ସମସ୍ୟା ଦେଖା ଦେଇପାରେ। ଯେମିତିକି ତାଙ୍କ ମନରେ ଭୟ ଆସିପାରେ, ତାଙ୍କ ମନ କୌଣସି କାର୍ଯ୍ୟରେ ଲାଗି ନପାରେ, ଆଉ ଶରୀର ପ୍ରତି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। ଆଜି ତାଙ୍କର ଥଣ୍ଡା ହେଲାଣି ତ କାଲି ଛିଙ୍କ ହେଲାଣି, କାଲି କାଶ ହେଲାଣି, କାଲି ମୁଣ୍ଡ ବ୍ୟଥା ହେଲାଣି, ଏମିତି ଛୋଟ ଛୋଟ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଉ ତାଙ୍କ ମନରେ ବହୁତ ଭୟ ମଧ୍ୟ ଆସିପାରେ। ତାଙ୍କର କୌଣସି କାର୍ଯ୍ୟରେ ମନ ନ ଲାଗିପାରେ, ମନକୁ କୌଣସି କାର୍ଯ୍ୟ ସେ ନ ଲଗାଇ ପାରନ୍ତି। ଆଉ ରହିଲା, ଯେହେତୁ ସୂର୍ଯ୍ୟ ତାଙ୍କର ସପ୍ତମ ସ୍ଥାନରେ ବିରାଜମାନ ଅଛନ୍ତି, ତେଣୁ ତାଙ୍କ ମନରେ ବହୁତ ଜଲ୍ଦି ରାଗ ଆସିପାରେ। ତ ରାଗକୁ ସେ କଣ୍ଟ୍ରୋଲ କରିପାରିବେ ନାହିଁ ଏବଂ ଅଧିକ କ୍ରୋଧିତ ହୋଇଯିବେ ଏବଂ ଝଗଡ଼ା ଝାଣ୍ଟି ମଧ୍ୟ ଆପଣଙ୍କ ସହିତ କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏଇ ମାସରେ। ଆଉ ଯେତେବେଳେ ବୁଧ 19 ଜୁଲାଇକୁ ଅଷ୍ଟମ ଗୃହରୁ ନବମ ଗୃହକୁ ଚାଲିଯିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ବି ପୂର୍ବରୁ କିଛି ସମସ୍ୟା ରହୁଥିଲା, ତ ଯୁକ୍ତିତର୍କ ଯାହା ବି ହେଉଥିଲା 19 ଜୁଲାଇ ପୂର୍ବରୁ, ତ ସବୁକିଛି ଆପଣଙ୍କର 19 ଜୁଲାଇ ପରେ ଠିକ୍ ହୋଇଯିବ। ମନ ଆପଣଙ୍କର ଭଲ ରହିବ ଏବଂ ଆପଣଙ୍କର ଜୀବନସାଥୀଙ୍କ ମନ ମଧ୍ୟ ଭଲ ରହିବ। ତାଙ୍କର ଗୋଟେ ପଜିଟିଭ ଭାବନା ଆସିବ, ତ ଆପଣଙ୍କ ପ୍ରତି ଆପଣଙ୍କର ସବୁ ଇଚ୍ଛାକୁ ସେ ପୂରଣ କରିବେ। ଆପଣଙ୍କୁ ନେଇକି ବାହାରକୁ ସେ ବୁଲିବା ପାଇଁ ଯାଇପାରନ୍ତି, ଦୂର ଯାତ୍ରା କରିପାରନ୍ତି କିମ୍ବା ପାଖାପାଖି ଜାଗାରେ ଆପଣଙ୍କୁ ନେଇ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ତ ଯାହା ବି କିଛି ଜଣାପଡ଼ୁଛି, 19 ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ କେନ୍ଦ୍ରରେ ବିରାଜମାନ ଅଛନ୍ତି। କେନ୍ଦ୍ରରେ ତ୍ରିକୋଣ ରାଜଯୋଗ ମଧ୍ୟ ବନାଉଛନ୍ତି, କିନ୍ତୁ 16 ଜୁଲାଇ ପର୍ଯ୍ୟନ୍ତ ରହିବେ। 16 ଜୁଲାଇ ପରେ ସେ ଅଷ୍ଟମ ସ୍ଥାନକୁ ବିରାଜମାନ ହୋଇଯିବେ। କିନ୍ତୁ 16 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ସେୟାର ମାର୍କେଟ ବା ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ଜାଗା, ବାଡ଼ି, ଜମି କିମ୍ବା ଗାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ମିଳିବ। କିମ୍ବା ଆପଣ କୌଣସି ଗୋଟେ ଭଲ କାମ ଭାବୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ 16 ଜୁଲାଇ ପୂର୍ବରୁ। ତ ଆପଣ ସେ କାର୍ଯ୍ୟକୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 16 ଜୁଲାଇ ପରେ ଯେତେବେଳେ ଅଷ୍ଟମ ସ୍ଥାନକୁ ସୂର୍ଯ୍ୟ ଚାଲିଯିବେ, ଟିକେ କମଜୋର ହେଇଯିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଭାଗ୍ୟ ହୁଏତ ଆପଣଙ୍କର ସେତେ ବି ସପୋର୍ଟ ନ ମିଳିପାରେ। ତେଣୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, ତା ପୁଣି 19 ଜୁଲାଇ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ନବମ ସ୍ଥାନକୁ ବିରାଜମାନ ହେବେ, କେନ୍ଦ୍ରକୁ ଆସିଯିବେ। ତେଣୁ ଆପଣ ଯଦି ବି 19 ଜୁଲାଇ ପରେ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ କାର୍ଯ୍ୟକୁ ନେଇ କିଛି ଗୋଟେ ଭାବୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ 19 ଜୁଲାଇ ପୂର୍ବରୁ ଆପଣଙ୍କର କ୍ୟାରିୟର ଜମା ବି ଭଲ ନାହିଁ। ତ ଆପଣଙ୍କ ମନରେ ଭୟ ଆସିବ, ଆପଣଙ୍କ ମନ ଅଶାନ୍ତି ଲାଗି ରହିବ, ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ସେଥିରେ ମନ ଲାଗିବ ନାହିଁ, ମନକୁ ସବୁବେଳେ ଖରାପ ଭାବନା ଆସିବ। କାହିଁକି ନା ଆପଣଙ୍କର ଦଶମ ସ୍ଥାନରେ ଏବେ କେତୁ ବିରାଜମାନ ଅଛନ୍ତି। କେତୁ ହେଉଛନ୍ତି ଜଣେ ପାପୀ ଗ୍ରହ ଆଉ ଛାୟା ଗ୍ରହ ବୋଲି ମାନାଯାଏ ଏବଂ ଅତୃପ୍ତ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ମନକୁ ସେ ସାଟିସ୍ଫାଇ ଦେବେ ନାହିଁ, ଆପଣଙ୍କୁ ଅସନ୍ତୁଷ୍ଟ କରାଇବେ। ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ସେ କାର୍ଯ୍ୟରେ ଅସଫଳତା ଦେଖାଦେବ। ଆଉ ରହିଲା ଆପଣଙ୍କର କୌଣସି ନା କୌଣସି ଚାକିରି ପରିବର୍ତ୍ତନ ହୋଇପାରେ। ଏଇ ମାସ କଥା କହୁନି, ଆପଣଙ୍କର ଏଇ ବର୍ଷ, କାହିଁକିନା କେତୁ ଆପଣଙ୍କର ଦଶମ ସ୍ଥାନରେ ବହୁତ ଦିନ ଧରି ରହିବେ। ତେଣୁ ଏଇ ବର୍ଷ ଭିତରେ ଆପଣଙ୍କର କୌଣସି ନା କୌଣସି ଚାକିରିରେ ପରିବର୍ତ୍ତନ ଦେଖା ଦେଉଅଛି, ତ ଆପଣ ପରିବର୍ତ୍ତନ କରିପାରନ୍ତି। ତ କୌଣସି ଜାଗାରେ କେତୁ ଆପଣଙ୍କୁ ଗୋଟିଏ ଜାଗାରେ ରଖିବେ ନାହିଁ, ତ ଆପଣଙ୍କର କିଛି ନା କିଛି ମନରେ ସମସ୍ୟା ଆଣିବେ, ତ ଆପଣ ଟିକେ ଅସନ୍ତୁଷ୍ଟ ରହିବେ। କିନ୍ତୁ ଆପଣ ଚେଷ୍ଟା କରିବେ ଯେମିତିକି ମନକୁ ଠିକ୍ ଭାବରେ ଠିକ୍ କାମରେ ଲଗାଇବା ପାଇଁ। ତ 19 ଜୁଲାଇ ପରେ ଆପଣଙ୍କର ବହୁତ ଭଲ ଅଛି, ତ ଆପଣ ସେଇ ସମୟରେ ଆପଣ ଯାହା ବି କିଛି ଏଇ ମାସରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ମଧ୍ୟ ଅଛନ୍ତି, ବିରାଜମାନ ଅଛନ୍ତି। ତେଣୁ ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରୟାସ ଏବଂ ଚେଷ୍ଟା ମଧ୍ୟ ବିଜନେସ୍ରେ କରିବା ପାଇଁ ପଡ଼ିବ। ତ ଅଧିକ ଟେନସନ୍ ମଧ୍ୟ ଆପଣଙ୍କୁ ହେଇପାରେ। ତ ଆପଣଙ୍କର ବିଜନେସ୍ରେ କିଛି ନା କିଛି କାର୍ଯ୍ୟ କରିବା ପାଇଁ ଆପଣ ଦୂର ଜାଗାକୁ ଯାଇପାରନ୍ତି, ଦୂର ଜାଗାରେ ଆପଣ ବିଜନେସ୍ ଆରମ୍ଭ କରିପାରନ୍ତି, କିମ୍ବା ଦୂର ଜାଗାରୁ ଆପଣଙ୍କର ବିଜନେସ୍ ରୁ ଉନ୍ନତି ମଧ୍ୟ ଦେଖାଦେଉଅଛି ଏବଂ ବିଜନେସ୍ରେ ଭଲ ଇନକମ୍ ହେବ। କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ଆହୁରି ଭଲ ଦେଖାଦେଉଛି, ବିଜନେସ୍ରେ ଡେଲି ଇନକମ୍ ବଢ଼ିଯିବ ଏବଂ ଆପଣଙ୍କୁ ମାନେ ନୂତନ ବିଜନେସ୍ କରିବା ପାଇଁ ଇଚ୍ଛା ଆଗ୍ରହ ପ୍ରକାଶ କରିପାରନ୍ତି ଏବଂ ସବୁକିଛି ଆପଣଙ୍କର ନେଇକି 19 ଜୁଲାଇ ପରେ ଭଲ ଅଛି। କିନ୍ତୁ ଆପଣ ଟିକେ ଚେଷ୍ଟା କରିବେ ଯେମିତିକି ଆପଣଙ୍କର ଯାହା ବି ଯାହା ସହିତ ପାର୍ଟନରସିପ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତ ତାଙ୍କ ସହିତ କିମ୍ବା ଲୋକମାନଙ୍କ ସହିତ ଟିକେ ଯେମିତିକି ଯୁକ୍ତିତର୍କ ନ ହଉ, ରାଗ ଟିକେ ନ ବଢ଼ିଯାଉ, ଆପଣ ଟିକେ ରାଗକୁ କଣ୍ଟ୍ରୋଲ କରିବେ, ନିଜର କ୍ରୋଧକୁ କଣ୍ଟ୍ରୋଲ କରିବେ, ନଚେତ ଆପଣଙ୍କର କିଛି ନା କିଛି ଖରାପ ହେଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। କିନ୍ତୁ ଆପଣଙ୍କ ରାଶିର ଅଧିପତି ଯେହେତୁ ଗୁରୁ ବୃହସ୍ପତି ଗୋଟିଏ ବର୍ଷ ଆପଣଙ୍କ ରାଶିରେ ରହିବେ, ଷଷ୍ଠ ସ୍ଥାନରେ, ଭଲ ସ୍ଥାନରେ ନାହାନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣ ବୁଧଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆଉ ରହିଲା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଭିତରେ ଗୋଟେ ସକାରାତ୍ମକ ଉର୍ଜା ଭାବ ଜାଗ୍ରତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।